ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ କେନ୍ଦୁପାଟଣା ସାହି ନିକଟରେ ଯାଇଥିବା ପିଡବ୍ଲ୍ୟୁଏ ରାସ୍ତାରେ ଦିବା 4 ଘଟିକା ସମୟରେ ଏଫ୍ସିଆଇ ଆସୁଥିବା ଇଣ୍ଡିଗୋ, ଯାହାର ନମ୍ବର OR 02 AC 0779, ଅନ୍ୟ ପାର୍ଶ୍ୱରୁ ଆସୁଥିବା ବୋଲେରୋ, ଯାହାର ନମ୍ବର OR 19 L 4166କୁ ଧକ୍କା ଦେଇଥିଲା ଇଣ୍ଡିଗୋ, ଯାହାଫଳରେ ଘଟଣାସ୍ଥଳରେ ବୋଲେରୋ ଓଲଟି ପଡ଼ିଥିଲା। ଘଟଣାସ୍ଥଳରୁ ଇଣ୍ଡିଗୋ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ବୋଲେରୋରେ ବସିଥିବା ପାସେଞ୍ଜର ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ 108 ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ମେଡିକାଲକୁ ପଠାଇ ଦିଆଯାଇଥିଲା। ଲୋକମାନଙ୍କର କହିବା ଅନୁସାରେ ଇଣ୍ଡିଗୋ ଟି କାଇପୁଲିଆ ସାହିର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟଟି ଗଡ଼ପଲାଶୁଣିର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ନାଲକୋ ପୋଲିସ ଶ୍ରୀ ଗଙ୍ଗାଧର ବେହେରା ପହଞ୍ଚି ଲୋକମାନଙ୍କୁ ପଚରାଉଚରା କରିବା ସହିତ ଦୁଇ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛନ୍ତି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।